ବଲାଙ୍ଗୀର ସହରରେ ଅଜଣା ଦୁର୍ବୃତ୍ତ ଆତଙ୍କ। ସହରର ଶାନ୍ତିପଡ଼ାରେ ରହୁଥିବା ଜଣେ ଅବସରପ୍ରାପ୍ତ ଶିକ୍ଷକ ମନମୋହନ ହୋତାଙ୍କ ଘର ଭିତରକୁ ପଶି ଆସିଛି ଅଜଣା ବନ୍ଧୁକଧାରୀ ଦୁର୍ବୃତ୍ତ। ଘର ଭିତରେ ରହି ଆତଙ୍କ ଖେଳାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଘର ବାହାରେ ଘେରି ରହିଛି ପୋଲିସ। ଟାଉନ ଥାନା ଅଧିକାରୀ ଓ ଏସ୍ଡିପିଓ ତଦନ୍ତ କରି ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ତେବେ ଦୁର୍ବୃତ୍ତ ଜଣକ କ'ଣ ପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ ଘର ଭିତରେ ପଶିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସିଧାସଳଖ ଯିବା ଘଟଣାସ୍ଥଳକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ, ଦୁର୍ବୃତ୍ତ ଏବେ ବି ଘର ଭିତରେ ରହିଛି, ପୋଲିସ ବାହାରୁ ଅପରେସନ ଜାରି ରଖିଛି, ବାରିପଟୁ ଚେଷ୍ଟା କରାଯାଉଛି, ପୋଲିସ ଭିତରକୁ ପଶିବାକୁ ଉଦ୍ୟମ କରୁଛି। ବର୍ତ୍ତମାନର ସ୍ଥିତି କ'ଣ ବୟାନ କରୁଛି? ପୋଲିସର ଅପରେସନ କେତେ ଦୂର ଆଗେଇଛି, ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, ବର୍ତ୍ତମାନ ଘର ଭିତରକୁ ପଶିଛି ପୋଲିସ ଏବଂ ଆପଣ ଦେଖିପାରୁଥିବେ ସେଇ ତାଜା ଚିତ୍ର, ଯେଉଁ ପୋଲିସ ବର୍ତ୍ତମାନ ଭିତରକୁ ପଶିଛି ଏବଂ ଯେଉଁ ବନ୍ଧକ ରହିଥିଲେ ତିନି ଜଣ ପରିବାର ଲୋକ, ତାଙ୍କୁ ଉଦ୍ଧାର କରିଛି ଏବଂ କରି ସୁରକ୍ଷିତ ଭାବରେ ଯେତେବେଳେ ଘର ଭିତରକୁ ବାହାରି କରିସାରିଛି ପୋଲିସ ତିନି ଜଣ ଯେଉଁ ଥିଲେ। ଯାହା ଆପଣ ଦେଖିପାରୁଥିବେ ତାଜା ଚିତ୍ର, ଏସ୍ଡିପିଓ ଅଛନ୍ତି ଯେଉଁ ଝରକା ପଟୁ ଉପର ମହଲାକୁ ଯାଇଛନ୍ତି ଏବଂ ଏହା ସହିତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଯାଇଛନ୍ତି, ଅନେକ ପୋଲିସ କର୍ମଚାରୀ ଭିତରକୁ ଯାଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତାଜା ସୂଚନା ରହିଛି, ଦୁର୍ବୃତ୍ତ ବର୍ତ୍ତମାନ ମଧ୍ୟ ଏକ କୋଠରୀ ଭିତରେ ରହିଛି ଏବଂ ବନ୍ଧୁକ ଧରି ରହିଛି। ଏବଂ ଯେତେବେଳେ ଦୁର୍ବୃତ୍ତ, ଦେଖୁଥିବେ ଆପଣ ତାଜା ଚିତ୍ର, କିଭଳି ଭାବରେ ପୋଲିସ ଅପରେସନ ଆରମ୍ଭ କରିଛି ଏବଂ ଦୁର୍ବୃତ୍ତ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ବଲାଙ୍ଗୀର ପୋଲିସ। ଏବଂ ଛାତ ଉପରକୁ ମଧ୍ୟ, ଘରର ଛାତ ଉପରକୁ ମଧ୍ୟ ଅନେକ ପୋଲିସ କର୍ମଚାରୀ ଯାଇଛନ୍ତି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଯାଇଛନ୍ତି। ଏବଂ ଯାହା ଆପଣ ତାଜା ଚିତ୍ର ଦେଖୁଥିବେ, ଝରକା ପଟୁ କିଭଳି ଭାବରେ ଅପରେସନ ଆରମ୍ଭ କରିଛି, ବାଡ଼ିପଟ ଝରକା ପଟୁ ଉପର ମହଲାକୁ ଯାଇଛି ଏବଂ ପୁରା ଉପର ମହଲାରେ କିଛି ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି। ଦୁର୍ବୃତ୍ତକୁ କିଭଳି ଭାବରେ ସେଇ ଜାଗାରୁ ବାହାର କରାଯିବ, ପ୍ରଥମତଃ ସୁରକ୍ଷିତ ଭାବରେ ପରିବାରର ଯେଉଁ ବନ୍ଧକ ଥିଲେ ତିନି ଜଣଙ୍କୁ ଉଦ୍ଧାର କରି ସାରିଛି ପୋଲିସ ଏବଂ ବର୍ତ୍ତମାନ ସେ ଦୁର୍ବୃତ୍ତ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଏବଂ ଯେତେବେଳେ ଯାହା ସୂଚନା ରହିଛି, ଆଜି ସକାଳେ OD 03 A 7080 bike ନେଇ ଦୁର୍ବୃତ୍ତ ଆସିଥିଲା ଏବଂ ପ୍ରଥମରେ ପରିବାର ଲୋକ କହୁଥିଲେ ଦୁର୍ବୃତ୍ତକୁ ଜାଣିନାହାନ୍ତି। ଏବଂ ଯେତେବେଳେ ଆମେ ଗାଡ଼ି କାଗଜପତ୍ର ଯାଞ୍ଚ କରିବା ସମୟରେ ଜଣାପଡ଼ିଲା ବିକ୍ରମ ପଣ୍ଡା ନାଁରେ ସେଇ ବାଇକ୍ଟି ରହିଛି। ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା ବିକ୍ରମ ପଣ୍ଡା ବୋଲି, ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଯେଉଁ ରହିଛି ଦୁର୍ବୃତ୍ତ ଅଭିଯୁକ୍ତ ଯିଏ ଆମେ କହିପାରିବା, ଦୁର୍ବୃତ୍ତର ପରିବାର ଲୋକଙ୍କୁ ପ୍ରଥମରେ ତାଙ୍କ ଭାଇ, ତାପରେ ପରବର୍ତ୍ତୀ ସମୟରେ ତାଙ୍କ ମାଙ୍କୁ ଆଣି ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଦୁର୍ବୃତ୍ତ କୌଣସି ପ୍ରକାର ମାନି ନଥିଲା। ଏବଂ ଯେହେତୁ ତା ପାଖରେ ମରଣାସ୍ତ୍ର ରହିଛି, ବନ୍ଧୁକ ରହିଛି, ସେଇ ଚତୁରତାର ସହ ଘଟିଯାଇପାରେ। ସେଇଥିପାଇଁ ଆମେ ଯଦି କହିବା, ଚତୁରତାର ସହ ବଲାଙ୍ଗୀର ପୋଲିସ ଘର ଭିତରକୁ ପଶିଛି ଏବଂ ପ୍ରଥମରେ ଯେଉଁ ଗୋଟିଏ ରୁମ୍ରେ ବନ୍ଧକ ଥିଲେ ତିନି ଜଣ ପରିବାର ଲୋକ, ତାଙ୍କୁ ଉଦ୍ଧାର କରିଛି, ସୁରକ୍ଷିତ ଭାବରେ ଉଦ୍ଧାର କରି ଆଣିଛି ପୋଲିସ। ଏବଂ ଯାହା ଏସ୍ଡିପିଓ ସୂଚନା ଦେଉଥିଲେ, ଯେଉଁ ତିନି ଜଣ ଥିଲେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କାମ ସରିଛି ଏବଂ ବର୍ତ୍ତମାନ ପୁଣି
ଚିତ୍ତରଞ୍ଜନ, କେତେ ସମୟ ହେଲା ଦୁର୍ବୃତ୍ତ ରହିଛି ଯେଉଁ ଘର ଭିତରେ? ଦୁର୍ବୃତ୍ତକୁ ମଧ୍ୟ ଗୋଟିଏ ରୁମରେ ବନ୍ଦ କରି ରଖାଯାଇଛି। ସକାଳୁ ଆପଣ ଯେମିତି କହୁଛନ୍ତି ବାଇକରେ ଆସିଥିଲା ଦୁର୍ବୃତ୍ତ, ଯାହାର ନାଁ ଆପଣ ବିକ୍ରମ ପଣ୍ଡା ବୋଲି କହୁଛନ୍ତି। କେତେ ସମୟ ହେଲାଣି ସେ ଘର ଭିତରେ ରହିଛି ଏବଂ ତାର ଆକ୍ଟିଭିଟିଜ କ'ଣ ରହିଛି, ସେ ନେଇ କିଛି ସୂଚନା ମିଳିପାରୁଛି କି?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, ସିଏ ଏକ ଯେଉଁ ରୁମ୍ ଭିତରେ ରହିଛି, ବନ୍ଧୁକ ଧରି ରହିଛି ଏବଂ ଗୋଟିଏ ସ୍ଥାନରେ ବସି ରହିଛି ଯାହା କହୁଥିଲେ। ଏବଂ ଯେତେବେଳେ ପୋଲିସ କର୍ମଚାରୀ ଯାଇଥିଲେ, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ସହିତ ସେ କୌଣସି ପ୍ରକାର ଆଲୋଚନା କରିନଥିଲା ଏବଂ କେବଳ ଖାଲି କହୁଥିଲା ଯେ ନିଶ୍ଚିତ ଭାବରେ ଆମେ କହିବା ଏଲିନା, ଘର ଭିତରୁ ଯେତେବେଳେ ବାହାରିଛନ୍ତି, ପରିବାର ଲୋକ ବାହାରିଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସେ ପଟ ଚିତ୍ର ଦେଖିପାରୁଥିବେ, ଯେଉଁ ଘର ଭିତରୁ ବାହାରିଛନ୍ତି ତାଙ୍କ ପରିବାର ଲୋକ ଯେତେବେଳେ ବାହାରିଛନ୍ତି ତାଙ୍କ ସହ ନିଶ୍ଚିତ ଭାବରେ
ହ୍ୱାଇଟ୍ ଲଗାଲେଣ। ଘଟଣାଟା ହେଲା ସେ ସଡ଼ନ ଆମେ ତ ଗାଧେଇକିରି ବାହାରିଛୁ ମହାପୁରୁ ପୂଜା କରି। ମହାପୁରୁ ପୂଜା କରିକି ମୁଁ ଯେତେବେଳେ ଭଟାଇ ବାହାରିଲି, ମୁଇଁ ଭାବିଲି କେନ୍ ଏସି ବାଲା ସରିଯାଇଛି କି ସେନ୍ତା ଦୃଷ୍ଟି ପଛାଡ଼େ ଗୋଟେ ବେଗ୍ ଯେତେବେଳେ ରଖିଛି, ଏସି ବାଲା ସରିଯାଇଛି କିମ୍ବା ଆମର ୱାଟର ପ୍ୟୁରିଫାୟାର ବାଲା ସରିଯାଇଛି, ଏନ୍ତା ଭାବିଲି। ତାପରେ ସଡ଼ନ୍ ତାର ବେଗ୍ରୁ ଏତେ ଚେନ୍ କାଢ଼ଲା ଆରୁ ସେ ଆମର ବାବୁ ତାର ଇଟଲି ବି ପଡ଼ିছে କାଲି, ସେ ଇଟଲି ଖାବାର୍ ଲାଗି ମୁଇଁ ତାହାକେ ସେ ଦେଇଥିନି ଆର୍ ତାହାକେ କହୁଥିନି। ସେ ଏତେ ସାଙ୍ଗେ ସାଙ୍ଗେ ପିସ୍ତଲ ବାହାର କରାଲା ଏନ୍ତା କରି ମୋତେ ପିସ୍ତଲ ବାହାର, ହେ ସେ ତୋର ଭାଞ୍ଜି କାହିଁ ଗଲା ଏଇ ଘରେ ବାଲା? ମୋର ଭାଞ୍ଜି ତ ଇନେ ନି ରହବାର୍। ମୁଇଁ ସେ ତ ସେମାନେ ଅଲଗା ଫ୍ୟାମିଲି, ଆମେ ଅଲଗା ଫ୍ୟାମିଲି। କେତେବେଳେ କେନ୍ତା ଆମର ଘରକେ ଇନେ ଯେତେବେଳେ ଚାକିରି କରୁଛନ୍, ସେ ଆସନ୍ ଘରେ। ଆର୍ ମୁଇଁ କିଛି ତ ମାରିଦେମି, ପିସ୍ତଲ ସେ ମାରିଦେମି ସିନା, ତୋତେ ବନ୍ଧକ ରଖୁଛେଁ, ଡକା ଅଙ୍କା ଢିଙ୍କା ବାଲା ଯେନ୍ତା। ମୁଇଁ ଏତକା ଆମର ବାବୁ ଇଆଡ଼େ ପଢୁଛି ବୋଲେ ମୁଇଁ ତାହାକେ ଆରୁ ଇଏ ନି କରିପାରନା। ମୋ ଛୁଆକେ ମୁଇଁ ଦେଖୁଛି, ମୋ ଛୁଆଟା ମୋ ଲାଗି ମୁଖ୍ୟ ନା ତ ମୋ ଛୁଆ।
ଘଟଣା ହେଇଛି?
ଶୁଣନ୍ତୁ, ମୁଇଁ ଆର୍ କିଛି ନି ଜାନି, ମୁଁ କହିଦେଉଛି। ତାପରେ ଏତକା ସେ ପିସ୍ତଲ ଯେତେବେଳେ ମୋତେ ଇଟା କଲା, ଆମର ବାବୁକେ ବି ଏତକା ଧରି ପକାଲା ଯେନ୍ତା, ସେ ଆମର ବାବୁ ଏତକା ମୁଡ଼ିଆ ମାରିଲା ତାହାକେ, ଇ ଆଡ଼ର ବାଟ ପଛରୁ ଛାଡ଼ିଦିଅ ଛାଡ଼ିଦିଅ ଏନ୍ତା ସେନ୍ତା କଲା। ଆର୍ ସେ ଏତକା ଯେତେବେଳେ ପଲେଇ ଆଲା, ଏତେ କବାଟ ଦେଇଦେନୁ ଆମେ, ଆରୁ ଫ୍ରିଜ୍ ଗୋଟେ ରଖିକିରି ରହିଯାଇଛୁ, ଆର୍ କିଛି ଆମର କଥା।
ସେ କାଣା କହୁଥିଲା?
କାହାକୁ କେନ୍ତା
ଆପଣଙ୍କ ଭାଞ୍ଜି କେନ୍
ବନ୍ଧୁକ ଧରିଛେ?
ସେ କାହା
ବନ୍ଧୁକ କେନ୍ତା ଧରିଛେ?
ଆପଣଙ୍କ ଭାଞ୍ଜି କେନ୍?
ମୁଇଁ ହେତ୍କି ନେଇ ଜାନେ।
ଆଜ୍ଞା, ଭାଞ୍ଜି କେନ୍ ଗାଁର ଭାଞ୍ଜି?
ସେ ମୋର ଭାଞ୍ଜି, ମୋର ଭାଞ୍ଜି ଚନ୍ଦନ।
ସେ କାହା ଖୋଜୁଥିଲା ଆଜ୍ଞା?
ସେ ମୋର ଭାଞ୍ଜି କହିଲା ପରେ ଡାକ ଯେ ପିସ୍ତଲ ମାରିଦେବି।
କାହାକେ ଖୋଜୁଥିଲା?
ଏଟା କାଣା କିଛି
ତାର ନାଁ କାଣା ଜାଣୁ?
ନାଇଁ ଆଜ୍ଞା, ମୁଇଁ
ତାର ନାଁ କାଣା କହିଲା ସେ କେ?
ଆପଣ ସେ ଭାଞ୍ଜିଙ୍କର ମ୍ୟାରେଜ ଫେରେଜ ଠିକ ହେଇଛେ, ବାହାଘର?
ମୁଇଁ କିଛି ନାଇଁ ଜାନବାର ଆଜ୍ଞା, ସେମାନେ ଅଲଗା ଫ୍ୟାମିଲି, ଆମେ ଅଲଗା।
ଆପଣ ଏଇଟା ଆସନ୍ କେଁ ଘରକେ ସେ ଭାଞ୍ଜି?
ହଁ, ଚାକିରି କରୁଛନ୍ ଏখানে ମେଡିକାଲ କଲେଜରେ। ସେ ଆମର ଘରକେ ବୁଲି ବୁଲା ନିଆଡ଼େ।
କାଣା ପୋଷ୍ଟ ଅଛି ମେଡିକାଲ କଲେଜରେ, କାଣା ଅଛି?
କ୍ଲାର୍କ ପୋଷ୍ଟ।
ଆପଣ ଭାଞ୍ଜି?
ସେ ପିଲାକେ ଚିହ୍ନିଛନ୍ କି ଆପଣ ନାଇଁ ଚିହ୍ନିଛନ୍?
ନାଇଁ ଆଜ୍ଞା, ମୁଁ କେନ୍ତା ଚିହ୍ନି କାଣା କରି, ମୁଇଁ ହେନ୍ତା।
ଏବେ କେନ୍ କଣ୍ଡିସନ ଅଛି? ଏବେ କେନ୍ତା ଲାଗୁଛି?
ମୁଇଁ କିଛି ନାଇଁ ଜାନବାର।
ସେ ଆପଣଙ୍କର ଘରକେ ତାହେଲେ କେନ୍ତା ଆସିଲା? ଆପଣଙ୍କର ଘରକେ କେନ୍ତା ଆସିଲା? ଆଗରୁ ଆସିଥିଲା?
ସେ ଘରକେ ଦେଖିଛେ, ଇନେ ରହିଛନ୍ ବୋଲିକରି ସେ ଭାବୁଥିଲା ଆଗରୁ ତ, ସେ ରହୁଥିଲା ଆମ ଘରେ, ପଢୁଥିଲା।
ଆପଣଙ୍କୁ କିଏ ଉଦ୍ଧାର କଲା?
ପୋଲିସ।
କେନ୍ତା କରି ଆଇଲେ?
ପଛଆଡ଼ୁ ଆଣିଲେ।
କେନ୍ତା କରି ଆସିଲେ?
ବାନ୍ଧିକିରି ଏନ୍ତା କରି ସେ ରସିତେ ସେମାନେ ଆମକୁ ଉତରାଲେ। ଆଜ୍ଞା, ମୁଁ କେନ୍ତା ଜାନି, ଆମର କବାଟ ଯେନ୍ଟା ଦେଦେନୁ ତ ଆମେ ଫ୍ରିଜ୍ ଗୋଟେ ଫେନ୍ ଆଣିକରି ସବୁ ତିନି।
କେତେ ଘଣ୍ଟା ଧରିକି ଆପଣ ସବୁ ଭୟଭୀତ ହେଇଥିଲେ?
ଦେଖିଦେଲା ବିପଦ।
ଏଇଟା 3 ଘଣ୍ଟା ଖଣ୍ଡେ।
କେନ୍ତା ଲାଗୁଥିଲା? କେନ୍ତା ଭୟ ଲାଗୁଥିଲା?
ଭୟ କେନ୍ତା, ଜଣେ ପିସ୍ତଲ ଆମ ଜୀବନରେ ଆମେ କେବେ ଦେଖବା ଯେ ପିସ୍ତଲ ଜଣେ ଧରିଛି ବୋଲେ କାଣା ଆଜ୍ଞା, ସେଟା ତ ଆତଙ୍କବାଦୀ ଭଳିଆ ଲାଗ୍ବା ଯେମିତି।
କିଏ ମୁକଲାଲା ଆପଣଙ୍କୁ?
ପୋଲିସ ମୁକଲାଲେ ଆମକୁ।
କାଢ଼ି ଦଉଛ, ଫେର ପୁଛୁଛ କାଣା?
ଶୁଣୁଥିଲେ କିଭଳି ଭାବରେ ଉଦ୍ଧାର ହେଇଥିବା ପରିବାର ଲୋକ ତାଙ୍କର ପ୍ରଥମରେ କହିଥିଲା ଯେ ତାଙ୍କ ଯୋଉ ରହିଛନ୍ତି, ଘରୁ ଯିଏ ଉଦ୍ଧାର ହୋଇଛନ୍ତି ତାଙ୍କ ଭାଣିଜୀ କୋଉଠି ରହିଛନ୍ତି, ଏଭଳି ଭାବରେ ଯୁକ୍ତି ରଖିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏକ ବନ୍ଧୁକ ଦେଖେଇଥିଲା, ପରିବାର ଲୋକ ଭୟଭୀତ ହୋଇଯାଇଥିଲେ ଏବଂ ଗୋଟିଏ ରୁମ୍ ଭିତରକୁ ଯାଇଥିଲେ ଏବଂ ତିନି ଜଣ ସେଇ ରୁମ୍ ଭିତରେ ଯାହା ରହିଥିଲେ, ଆମେ କହିପାରିବା ଗୋଟିଏ ରୁମ୍ ଭିତରେ ବନ୍ଦୀ ହୋଇ ରହିଥିଲେ ଏବଂ ଆଉ ଗୋଟିଏ ରୁମରେ ଦୁର୍ବୃତ୍ତ ମଧ୍ୟ ରହିଥିଲା ଏବଂ ଦୁର୍ବୃତ୍ତ ବର୍ତ୍ତମାନ ଘର ଭିତରେ ରହିଛି ଏବଂ ପୋଲିସ ରେସ୍କ୍ୟୁ ଆରମ୍ଭ କରିଛି ଦୁର୍ବୃତ୍ତ ପାଖରେ ପହଞ୍ଚିବା ପାଇଁ।
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଇଏ ଯିଏ ବ୍ୟକ୍ତି ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମକୁ, ତାଙ୍କର ପରିଚୟ ଜାଣିବାକୁ ଚାହିଁବୁ। ସିଏ ପ୍ରକୃତରେ କିଏ ଏବଂ ସିଏ ଭିତରେ ବନ୍ଧକ ଥିଲେ କି ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଏବଂ ସିଏ କ'ଣ କହୁଛନ୍ତି ପ୍ରକୃତରେ? ଯେ ବିକ୍ରମ ପଣ୍ଡା, ତାଙ୍କୁ ସେ ଜାଣିଛନ୍ତି କି? କାହିଁକି ସେ ତାଙ୍କ ଘର ଭିତରକୁ ପ୍ରବେଶ କରିଥିଲେ? ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବୁ, ସେ କ'ଣ କହୁଥିଲେ?
ନାଇଁ, ସେ ଯାହା କହୁଥିଲେ, ଯୋଉ ଉଦ୍ଧାର ହୋଇଛନ୍ତି ଯୋଉ ବ୍ୟକ୍ତି, ସେ ଯାହା କହୁଥିଲେ, ଯେତେବେଳେ ଦୁର୍ବୃତ୍ତ ପହଞ୍ଚିଥିଲା, ଦୁର୍ବୃତ୍ତକୁ ସେମାନେ ଜାଣିନାହାନ୍ତି ଏବଂ ଦୁର୍ବୃତ୍ତ ଯେତେବେଳେ ପହଞ୍ଚିଥିଲା ପ୍ରଥମରେ ତାଙ୍କୁ ପଚାରିଥିଲା ଯେ ତମ ଭାଣିଜୀ କୋଉଠି ଅଛି। ଅର୍ଥାତ୍ ଆମେ ତାଙ୍କୁ ମଧ୍ୟ ପଚାରିଥିଲୁ, ଭାଣିଜୀ କଥା ଯୋଉ କହୁଛନ୍ତି, ସେ ବଲାଙ୍ଗୀର ମେଡିକାଲ କଲେଜରେ କାମ କରନ୍ତି ଏବଂ କୌଣସି କାରଣ ଥାଇପାରେ, ବିବାଦ ଥାଇପାରେ କିମ୍ବା ଅନ୍ୟ କିଛି ସମ୍ପର୍କ ଥାଇପାରେ, ଯୋଉଥିପାଇଁ ସେଇ ସମ୍ପର୍କ ତ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିନାହିଁ, କିନ୍ତୁ ପୋଲିସ ତଦନ୍ତ କରିବ। ସେ ପ୍ରଥମ ପ୍ରତିକ୍ରିୟା ଯାହା ରଖୁଥିଲେ, ଯେତେବେଳେ ଦୁର୍ବୃତ୍ତ ପହଞ୍ଚିଥିଲା ଏବଂ ପ୍ରଥମରେ କହିଥିଲା ତମ ଭାଣିଜୀ କୋଉଠି ଅଛି, ସେ କହିଥିଲେ ଯେ ଭାଣିଜୀ ଏଇଠି ନାହିଁ, ରହୁନାହାନ୍ତି। ଏଭଳି ଭାବରେ କିଛି ସମୟ ଯେତେବେଳେ ଯୁକ୍ତି ତର୍କ ହୋଇଥିଲା, ତା ପରବର୍ତ୍ତୀ ସମୟରେ ବନ୍ଧୁକ ବାହାର କରିଥିଲା ଏବଂ ବନ୍ଧୁକରେ ଯେତେବେଳେ ଦେଖି ଭୟଭୀତ କରାଇଥିଲା। ପରବର୍ତ୍ତୀ ସମୟରେ ଯୋଉ ବ୍ୟକ୍ତି ଉଦ୍ଧାର ହୋଇଥିଲେ ତାଙ୍କ ପୁଅ ନେହୁରା ହୋଇଥିଲେ ମଧ୍ୟ ହୋଇଥିଲେ ତାଙ୍କ ଆଗରେ ଏବଂ ଏକ ରୁମ୍ ଭିତରକୁ ଯାଇଥିଲେ ଏବଂ ସମସ୍ତେ ଏକ ରୁମ୍ ଭିତରେ ବନ୍ଦୀ ହୋଇ ରହିଥିଲେ। ଆଉ ଗୋଟିଏ ରୁମରେ ଯେତେବେଳେ ଦୁର୍ବୃତ୍ତ ରହିଛି, ସେଇଥିପାଇଁ ପୋଲିସ ବର୍ତ୍ତମାନ ଯୋଉ ବନ୍ଦୀ ରହିଥିଲେ ତିନି ଜଣ ପରିବାର ଲୋକ ତାଙ୍କୁ ଉଦ୍ଧାର କରିଛି ଏବଂ ଦୁର୍ବୃତ୍ତ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ବଲାଙ୍ଗୀର ପୋଲିସ। ଆପଣ ଯେତେବେଳେ ତାଜା ଚିତ୍ର ଦେଖୁଥିଲେ, ପୋଲିସ ବର୍ତ୍ତମାନ ଘର ଉପରେ ଯୋଉ ରୁମରେ ଦୁର୍ବୃତ୍ତ ରହିଛି ସେଇ ରୁମକୁ ପଶିବା ପାଇଁ ଚେଷ୍ଟା କରୁଛି। ତାଙ୍କ ବାଡି ପଟୁ ଝରକା ପଟ ଦେଇ ଉପର ମହଲାକୁ ଯାଇଥିଲା ଏବଂ ସେଇ ଜାଗାରୁ ପ୍ରଥମରେ 3 ଜଣକୁ ଉଦ୍ଧାର କରିଥିଲା। ଯୋଉ ପରିବାର ଲୋକ ଯୋଉ ବନ୍ଧକ ଥିଲେ ଆମେ କହିପାରିବା, ତାଙ୍କୁ ଉଦ୍ଧାର କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଅପରେସନ ଆରମ୍ଭ କରିଛି କିଭଳି ଭାବରେ ଦୁର୍ବୃତ୍ତ ପାଖରେ ପହଞ୍ଚିବ। ଏବଂ ପରିବାରର ପ୍ରଥମେ ପୋଲିସ ଚତୁରତାର ସହ ନିଜ ଯୋଉ ପରିବାର ବନ୍ଧକ ଥିଲେ, ସେଇ ବନ୍ଦୀ ଥିଲେ, ସେଇ ପରିବାରକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଏବେ ଯାହା ତାଜା ସୂଚନା ରହିଛି, ଏସଡିପିଓ ଉପରେ ରହିଛନ୍ତି ଛାତ ଉପରେ ଏବଂ ଅପରେସନ ଆରମ୍ଭ କରିଛନ୍ତି ଯୋଉ ଦୁର୍ବୃତ୍ତ ପାଖରେ ପହଞ୍ଚିବା ପାଇଁ ଏବଂ ଯୋଉ ରୁମରେ ଦୁର୍ବୃତ୍ତ
ଅପରେସନ ଜାରି ରହିଛି ବର୍ତ୍ତମାନ ଦୁର୍ବୃତ୍ତ ପାଖରେ ପହଞ୍ଚିବା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି ଚିତ୍ତରଞ୍ଜନ, ଯେଉଁ 3 ଜଣ ବନ୍ଧକ ଥିଲେ ସେମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବେ ଉଦ୍ଧାର କରିଛି ପୋଲିସ ଏବଂ ଦୁର୍ବୃତ୍ତ ପାଖରେ ପହଞ୍ଚିବାକୁ ଲଗାତାର ପ୍ରୟାସ ଜାରି ରଖିଛି ପୋଲିସ। ତେବେ କେଉଁ ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ପଶିଥିଲା ଏବଂ ବନ୍ଧୁକ ଧରିଥିଲା, ସେମାନଙ୍କୁ ଭୟଭୀତ କରାଇଥିଲା, ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।